ଆସ୍ ଆସିଲା ପରେ ନଷ୍ଟ ହେଇଛି?
ପୁରା ନଷ୍ଟ ହେଇଛି।
ସବୁ ଠିକ୍ ଅଛି। ସେଟାକୁ ଆପଣଙ୍କର କହିଛନ୍ତି, ସେଟାକୁ ତହସିଲଦାର ସାର୍ ଯେମିତି କହିଛନ୍ତି, ସେଟାକୁ ଏନ୍ୟୁମରେସନ୍ ହେବ ତାଙ୍କର, ସେଟାକୁ କରିବେ ସର୍ଭେ।
ଅନଅଥରାଇଜ ସେ ଜାଗାରେ ବିନା ପରମିଶନରେ ଯେଉଁ ଆସ୍ଟା ପକା ହେଇଛି, ତାର ଉପରେ ଆପଣ ଷ୍ଟେପ୍ ନେଇଛନ୍ତି? ଆପଣ ଆମର ଏଇଠି କହିବୁନି, ଅଫିସକୁ ଯିବୁ କଥା।
ଓଡ଼ିଶା ମେଟାଲିକ୍ସର ପାଉଁଶ ପାହାଡ଼ ଭୁଶୁଡ଼ିବା ଘଟଣା,ସରଜମିନ୍ ତଦନ୍ତ କଲା ଯୁଗ୍ମ କମିଟି। ଆସନ୍ତା ସପ୍ତାହରେ ଏନ୍ଜିଟିକୁ ରିପୋର୍ଟ। ତଦନ୍ତ ସମୟରେ ଉପୁଜିଲା ଚାପା ଉତ୍ତେଜନା। ବୁଢ଼ୀପଦସ୍ଥିତ ଓଡ଼ିଶା ମେଟାଲିକ୍ସ କାରଖାନାରେ ପାଉଁଶ ପାହାଡ଼ ଭୁଶୁଡ଼ିବା ଘଟଣାରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ରୁଜୁ କରାଯାଇଛି। ଏନ୍ଜିଟିଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି ଯୁଗ୍ମ କମିଟି ଘଟଣାସ୍ଥଳରେ ପହଞ୍ଚି ପାଉଁଶ ପାହାଡ଼ ଭୁଶୁଡ଼ିବା ଘଟଣାରେ ସରଜମିନ୍ ତଦନ୍ତ କରିଥିଲେ। କିଭଳି ଭାବରେ କାରଖାନାରୁ ପାଉଁଶ ପାହାଡ଼ ଭୁଶୁଡ଼ିଲା, ପାଉଁଶ ପାହାଡ଼ ପାଇଁ ଅନୁମତି ରହିଥିଲା ନା ନାହିଁ, ଏବେ ପ୍ରତିକାର କ'ଣ କରାଯିବ, ସେ ନେଇ ତମାମ ଦିଗ ଉପରେ ଛାନଭିନ କରାଯାଇଥିଲା।
ଆଜି ଆମେ ଏନଜିଟି କେସ୍ କରିଛୁ। ସେଥିର୍ଲାଗି ଏନଜିଟି ଟିମ୍ ଆସିଥିଲେ ଆମର୍ ମାନେ ଜମି ଦେଖବାର୍ ଲାଗି। ଆମର୍ ଜମିର ଜଷ୍ଟ 100 ମିଟର ଉପରକେ OMPL ବାଲା ବେଆଇନ ଭାବେ ଆସ୍ ଡମ୍ପିୟାର୍ଡ କରିଛେ। ଦେଖୁଥିବେ, ଇଆଡ଼େ ବି ଥିବା ପଛଆଡ଼େ ସେ ଆସ୍ ମାନେ ଯାଇକିରି ବହୁତ ବର୍ଷା ହେଲା, ପୁରା ସବୁ ଆସ୍ ପୁରା ଧୁଏ ହେଇକିରି ଆମର୍ ଜମିରେ ମାଡ଼ି ଯାଇଛେ, ଯେନ୍ଟା କି 1.5-2 ଏକର ଜମି ଆମର ପୁରା କ୍ଷତି ହେଇଯାଇଛେ। ଆଉ ଆମେ ସେ ଜମି ଉପରେ 17 ଜଣ, ଆମେ ଆମର୍ ପରିବାରର 17 ଜଣ ପୁରା ସେଥିରେ ଆମେ କମଉଥିଲୁ, ଖାଉଥିଲୁ। ଏବେ ଏନ୍ତା ମାନେ ଇ ଚାଷ ବି କରିଥିଲୁ ବହୁତ, ଯେନ୍ଟା କି ଆମର ପୁରା ସବୁ କ୍ଷତି ହେଇଯାଇଛେ।
ତେବେ ଆସନ୍ତା ସପ୍ତାହରେ ଏହି ଟିମ୍ ଏନ୍ଜିଟିକୁ ତଦନ୍ତ ସମ୍ପର୍କିତ ରିପୋର୍ଟ ଦାଖଲ କରିବ ବୋଲି ଜଣାପଡ଼ିଛି। ତେବେ ଗତ ଜୁଲାଇ 14 ତାରିଖରେ ବୁଢ଼ୀପଦସ୍ଥିତ ଓଡ଼ିଶା ମେଟାଲିକ୍ସ କାରଖାନାର ପାଉଁଶ ପାହାଡ଼ ଭୁଶୁଡ଼ି ଯାଇଥିଲା। ଉକ୍ତ ପାଉଁଶ ମିଶା ପାଣି ଚାଷୀଙ୍କ କ୍ଷେତରେ ମାଡ଼ି ଯାଇଥିବା ବେଳେ ଏହି ଅଞ୍ଚଳର ପ୍ରାକୃତିକ ଜଳସ୍ରୋତ କହ୍ନେଇ ନାଳର ପାଣିରେ ମଧ୍ୟ ମିଶି ଯାଇଥିଲା। ଏନେଇ ଜମେରା ଓ ମରାକୋଟା ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ମାତ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କରାଯାଇଥିବା ତଦନ୍ତରେ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରି ପ୍ରଥମେ ଜିଲ୍ଲାପାଳ ଓ ପରେ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ।
ଦେଖନ୍ତୁ, ଆଜି ଏଇଠି ଏନଜିଟି ଟିମ୍ ଆସିଥିଲେ, ଯେଉଁଟାକି ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରୁ ଆସିଥିଲେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆସିଥିଲେ। ଆଉ ଆମେ ଏନଜିଟି କେସ୍ କଲା ପରେ ଆଜି ଫାର୍ଷ୍ଟ ଦିନ ଏଇଟା ଭିଜିଟ୍ ଆସିଥିଲେ। ସେକେଣ୍ଡ ଏଇଟା ଆମକୁ ରିପୋର୍ଟ ଦେଲା ପରେ ନେକ୍ସଟ ଭିଜିଟ୍ ଆସିବେ, ସେଟା ଆଉ ଟିକେ ବଡ଼ ଆସିବେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। କେସ୍ଟା ଏ ଯେଉଁ OMPL company ଯେଉଁ ଅଛି, ଆମର ଚାଷ ଜମିରୁ ଜଷ୍ଟ 100 ମିଟର ଆଗକୁ ମାନେ ବେଆଇନ ଭାବରେ ଆସ୍ ଡମ୍ପିଂ ୟାର୍ଡ଼ କରୁଛି। ଯେନ୍ ଆସ୍ ଯେନ୍ଟାକି ବର୍ଷା ସିଜନରେ ସେଇଟା ଭାଙ୍ଗି ଆମର କ୍ଷେତ ଚାଷରେ ଯେଉଁଟାକି ଧାନ ଜଗା ହେଇଥିଲା, ସେ ଧାନ ଉପରେ ହିଁ ଆସ୍ ପାଟି ଦେଇଛି, ଯେଉଁଟାକି 5ରୁ 6 ଫୁଟ, 4 ଫୁଟ ଏମିତି ପାଟି ଦେଇଛି, ଯେନ୍ଟାକି ଆମେ ଆଉ 20 ବରଷ 15 ବର୍ଷ ତକ ଚାଷ କରିନି ପାରୁ ସେ ଜମିରେ।
ତେବେ ଘଟଣା ଦିନ କେଉଁ କାରଣରୁ କେଉଁ ସ୍ଥାନରୁ ନାଲି ରଙ୍ଗ ମିଶ୍ରିତ ପାଣି କାରଖାନା ବାହାରକୁ ପ୍ରଭାବିତ ହୋଇଥିଲା ଓ ପ୍ରାକୃତିକ ନାଳରେ ମିଶିଥିଲା, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଏହା ସହିତ ଯେଉଁ ସ୍ଥାନରେ ପାଉଁଶ ପାହାଡ଼ ଭୁଶୁଡ଼ିଥିଲା, ସେହି ସ୍ଥାନରେ ପାଉଁଶ ଡମ୍ପିଂ କରିବା ପାଇଁ କମ୍ପାନୀ ନିକଟରେ ବିଧିବଦ୍ଧ ଅନୁମତି ରହିନଥିବା ସତ୍ତ୍ୱେ କମ୍ପାନୀ ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ କେଉଁ ପରିସ୍ଥିତିରେ ପାଉଁଶ ପାହାଡ଼ ସୃଷ୍ଟି କରିଥିଲା, କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କମ୍ପାନୀ ଭଣ୍ଡେଇ ଦେଇଥିବା ବେଳେ କମ୍ପାନୀ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା, ତାକୁ ନେଇ ଏବେ ତଦନ୍ତ ସାପେକ୍ଷ ବୋଲି କୁହାଯାଇଛି। କେବଳ ଅଭିଯୋଗକାରୀଙ୍କ ଜମି ନୁହେଁ, ବରଂ ଅଭିଯୋଗ କରିନଥିବା କ୍ଷତିଗ୍ରସ୍ତ ଜମି ମାଲିକଙ୍କ ଜମିକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ବୋଲି ଲୋକେ ପ୍ରଶ୍ନ କରିବା ସହ ଏହି ତଦନ୍ତ କେବଳ ଏକ ପ୍ରହସନ ବୋଲି ବି ଅଭିଯୋଗ କରିଥିଲେ। ତେବେ ଘଟଣାର କେବେ ହେଉଛି ସମାଧାନ, ତାକୁ ହିଁ ରହିଲା ଅପେକ୍ଷା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।